ଆପଣମାନଙ୍କର ଏତେ ସାରା କୋଶ୍ଚିନ୍, ତା ସହ ଆପଣମାନେ ମୋ କଥାକୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜଣେ ଭଉଣୀ ମୋତେ ପଚାରିଥିଲେ କି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଘରକୁ ଯିଏ ଯାହା ନେଇକି ଆସିବେ, ଆପଣମାନେ ତାକୁ ବାହାରେ ଦେବେନି। ସେ ସେଇ କଥାକୁ ମୋତେ ପଚାରିଛନ୍ତି। ହଁ ଆଜ୍ଞା, ଏଇଟା ସତ କଥା। ଘରକୁ ଯେତେବେଳେ ଯୋଉ କୁଣିଆ ନେଇକି ଆସିବେ କି ଭୋଜିରୁ କିଛି ଜିନିଷ ଆପଣଙ୍କ ଘରକୁ ଆସିଲେ, ଆପଣମାନେ ଯୋଉ ବାରିଆଡ଼େ ନେଇକି ଦେଇ ଦିଅନ୍ତି, ଘରେ ଗୁରୁ ଗୁରୁଜନ ଥିଲେ କୁହନ୍ତି କି ଆରେ ଅଇଁଠା କର ନା, ତାକୁ ନେଇ ଫାଷ୍ଟ ବାରିଆଡ଼େ ଦିଆହବ, ତାପରେ ଯାଇକି ତମମାନେ ଖାଇବ। ସେଇଟା କେବେ ବି କରନ୍ତୁ। ମଣିଷ ମରିଗଲା ପରେ ତାଙ୍କର କେହି ଆଉ ନିଜର ନଥାନ୍ତି। ତ ଆମେ ଯଦି ବାରିଆଡ଼େ କିଛି ଜିନିଷ ଦବା, ତାଙ୍କର ଆଶା ତ ଲାଗି ରହିବ। ସେ ଆଉ କଣ ଘର ଛାଡ଼ିକି ଯିବେ କି? ସେ ସବୁଦିନ ରହିବେ, କାହିଁକି ନା ତାଙ୍କର ତ ଲୋଭ ଆସିଗଲା। ମଲା ପରେ ସେ ଦେଖନ୍ତିନି ଇଏ ମୋ ନିଜର, ସିଏ ମୋ ନିଜର, କାରଣ ସେ ଗୋଟେ ଆତ୍ମା ହୋଇଯାଇଥାନ୍ତି। ଆଉ ଏମିତି କହୁଛି ବୋଲି ଆପଣମାନେ କେହି ଖରାପ ଭାବିବେନି କି ଖରାପ କମେଣ୍ଟ କରିବେନି। ଯୋଉଟା ଆମ ସହ ଘଟିଛି, ସେଥିପାଇଁ କି ମୁଁ ଆପଣମାନଙ୍କୁ। ଆମ ମା ହେରିକା ଯେକୌଣସି ଜିନିଷ ଆସନ୍ତି, ବାରିଆଡ଼େ ଦେଇ ଦିଅନ୍ତି। ତ ଯେତେବେଳେ ଏମିତି ଆମ ଘରେ ଘଟିଲା, ଆମେ ଯେତେବେଳେ ଝାଡ଼ି ହେବାକୁ ଗଲୁ, ତ ସେଠିକାର ନନା କହିଲେ କି ଆପଣମାନେ ତାଙ୍କୁ ଦେଇକି ପୁରା ପୋଷି ସାରିଲେଣି, ଯାହା ଆସିଲା ଖାଇବା ପିଇବା ଦେଇକି ତାଙ୍କୁ ପୁରା ଘରେ ପୋଷି ଦେଇଛନ୍ତି। ଯେବେଠୁ ଏଇ ଘଟଣା ଆମ ସାଙ୍ଗରେ ଘଟିଛି, ଆମେ ସେବେଠୁ ଯେକୌଣସି ଜିନିଷ ଆସିଲେ ବି ବାରିଆଡ଼େ ଆଉ ଦଉନୁ। ଏମିତି ବି ମୋ ବାପ ଘର କଥା ବି ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ଆମ ବୁଢ଼ୀ ମା ବି ଚାଲି ଯାଇଥିଲା, ଆମେ ବି କେବେ ବାହାରେ ଦେଇନୁ, କୌଣସି ଜିନିଷ ବାରିଆଡ଼େ ଦେଇନଥାଉ, କାହିଁକି ନା ତାଙ୍କର ଗୋଟେ ଲୋଭ ଲାଗି ଯାଇଥାଏ ଆଉ ସେ ଛାଡ଼ିକି ଯିବେନି। ଯିଏ ମଲେ ସିଏ ଗଲେ, ପ୍ରାଣରୁ ପିଣ୍ଡ ଗଲା ମାନେ ଆମ ନିଜ ଲୋକ ଆମକୁ ଏଠୁ ଛାଡ଼ିକି ଗଲେ। କ'ଣ ପାଇଁକି ଆମେ ତାଙ୍କୁ ଆଶା ଦେଇକି ବାନ୍ଧିକି ଆମ ପାଖରେ ରଖିବା? ତ ଛାଡ଼ନ୍ତୁ, ମୁଁ ଯଦି କିଛି ଖରାପ କହିଥିବି, ଆପଣମାନେ ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦେବେନି। ଯୋଉଟା ଆମ ସହିତ ଘଟିଛି, ସେଥିପାଇଁ କି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ଥାଳି ଧରି ଘର ସାରା ବୁଲିଲା ଭିତରେ ଫାଷ୍ଟ ଗୋଟେ ବୁଢ଼ୀ ମାକୁ ଦେଖିଥିଲୁ, ତାପରେ ମୁଁ ଗୋଟେ ପୁରୁଷ ଲୋକଙ୍କୁ। ଯୋଉ ରୁମ୍, ଯୋଉ ବାରିଆଡ଼, ଯୋଉଠି ବି ଥାଳି ଧରିକି ବୁଲୁଥାଏ, ସେ ବୁଢ଼ୀ ମା, ସେ ପୁରୁଷ ଲୋକ, ଆଉ ଗୋଟେ ବୁଢ଼ୀ ମା ସେମିତି ରହୁଥାନ୍ତି, ଜମା ବି ଯାଉନଥାନ୍ତି। ମନ୍ତ୍ର ବୋଲା ଚାଲିଥାଏ, ତଥାପି ସେ ଯାଉନଥାନ୍ତି। ଏପଟୁ ହଟେଇଲା ପରେ ସେପଟେ ଯାଇ ରହୁଥାନ୍ତି, ସେପଟୁ ହଟେଇଲା ପରେ ସେପଟେ ଯାଇ। ମୁଁ ଥାଳି ଧରିକି ବୁଲୁଥାଏ, ମୋ ପଛରେ ଭାଇ ଆଉ ଭାଇନା ଆପଣଙ୍କର ବୁଲୁଥାନ୍ତି, ତା ସହିତ କୁକୁରମାନେ ବି ଭୋକା ଚାଲି। ଯୋଉ ପଟକୁ ଭୋକୁଥାଏ, ମୁଁ ସେଇପଟକୁ।